ମାଣ୍ଡିଆ ଖାଇବାରେ ମୁଁ ବିଶ୍ୱାସ କରେ। ମୁଁ ବହୁତ ଗୁଡ଼ିଏ ବହୁତ ଧନ୍ୟବାଦ ଦେବି ଡକ୍ଟର ପାଢ଼ୀଙ୍କୁ ଯେ ଏଇ ମିଲେଟ୍ ମିଶନକୁ ଆଗକୁ ସେ ନେଉଛନ୍ତି। କିନ୍ତୁ ତା ଭିତରେ ଯେଉଁ ଯେଉଁ ପ୍ରଶ୍ନ ଆସୁଛି, ମୁଁ ସେଇ ପ୍ରଶ୍ନ ଗୁଡ଼ିକ ଡକ୍ଟର ପାଢ଼ୀଙ୍କୁ ପଚାରିବା ପାଇଁ ଚାହିଁବି। ନଭେମ୍ବର 10 ତାରିଖରେ ଆପଣଙ୍କ ଲେଖା ସମ୍ବାଦରେ ମୁଁ ପଢ଼ିଛି, ମାଣ୍ଡିଆ ଖାଇଲେ କ'ଣ ଉପକାର ହୁଏ ଆପଣ ଲେଖିଛନ୍ତି। ଡକ୍ଟର ପାଢ଼ୀ, ଆପଣ ଯଦି ଭୁବନେଶ୍ୱର ଭିତରେ ବୁଲିବେ, ଭୁବନେଶ୍ୱର ଠାରୁ 15 କିଲୋମିଟର, 20 କିଲୋମିଟର ସାଲେପୁର ଯିବେ, କେନ୍ଦ୍ରାପଡ଼ା ଯିବେ, ଜଗତସିଂହପୁର ଯିବେ, ଚାଇନିଜ୍ ଫୁଡ଼୍ ଆପଣ ପାଇବେ, ନୁଡୁଲ୍ସ ପାଇବେ, ପିଜା ପାଇବେ। ଏସବୁ କଥାକୁ ଆମ ପିଲାମାନେ ବେଶୀ ଭଲ ପାଉଛନ୍ତି। ତା ଭିତରେ ମାଣ୍ଡିଆ କେମିତି ସ୍ଥାନ ପାଇବ, ମୋ ଭିତରେ ଗୋଟେ କନଫ୍ୟୁଜନ୍ ଆସୁଛି ଯେ ମାଣ୍ଡିଆର ସ୍ୱାଦ କ'ଣ ପିଜାର ସ୍ୱାଦ ଠାରୁ ଅଧିକା, ଯେ ଆମ ପିଲା କହିବେ ଆମକୁ ମାଣ୍ଡିଆ ପିଠା ଦିଅ, ମାଣ୍ଡିଆ କେକ୍ ଦିଅ, ପିଜା ଆମର ଦରକାର ନାହିଁ?
ଧନ୍ୟବାଦ ମନୋରଞ୍ଜନ ବାବୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିନ୍ତୁ ମୂଳରୁ ମୁଁ କହି ରଖେ, ଏବେ ଆମର କରୋନା ପ୍ୟାଣ୍ଡେମିକ୍ ଜଷ୍ଟ ଯାଇଛି କିମ୍ବା ପୁରାପୁରି ଯାଇନଥାଇପାରେ। ଯେତେବେଳେ ପ୍ୟାଣ୍ଡେମିକ୍ ଚାଲିଥିଲା, ସେତେବେଳେ ସମସ୍ତେ କହିଲେ ଯେ we need to boost our immune systems, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବଢ଼େଇବା। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ମେଡ଼ିସିନରେ କରିପାରିବେ ନାହିଁ। Medicines can't fix your immune systems. କ'ଣ ଫିକ୍ସ କରିପାରିବ? ଗୋଟେ ହେଲା ଆପଣଙ୍କ ଲାଇଫଷ୍ଟାଇଲ୍, ଆଉ ଗୋଟେ ହେଲା ଫୁଡ଼୍ ହ୍ୟାବିଟ୍ସ। ଏବଂ ଆମେ ଯଦି ଖାଦ୍ୟ ଥାଳିରେ ଆପଣ ଯେଉଁଟା କହୁଛନ୍ତି ମାଣ୍ଡିଆ କିମ୍ବା ପୁଷ୍ଟି ଶସ୍ୟକୁ ଯଦି ଆମେ ଆଣିବା, ହୁଏତ that will boost our immune systems. ଆମେ ମେଡ଼ିସିନ ପଛରେ ନ ଧାଇଁକିରି ଆମେ ନିଜ ସ୍ୱାସ୍ଥ୍ୟକୁ ଠିକ୍ ହିସାବରେ ରଖିପାରିବା। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର 2017 ମସିହାରୁ ମାଣ୍ଡିଆ mission, I mean Odisha millets mission ବା ପୁଷ୍ଟି ଶସ୍ୟ ମିଶନ ଗଠନ କରିଛନ୍ତି। ମୁଁ let me clarify, mandiya literally represents the millet crops. Millet crops ମାନେ ହେଲା ଯେଉଁଟା ଛୋଟ ଛୋଟ ଦାନାର ଯେଉଁ ସିରିଏଲ୍ସ ରହୁଛି, ତାକୁ ଆମେ ମିଲେଟ୍ସ କହୁଛେ। ମିଲେଟ୍ସରେ ଆପଣଙ୍କର ବାଜରା ଆସିପାରେ, ଯାହାକୁ ଇଂରାଜୀରେ ପର୍ଲ ମିଲେଟ୍ କହୁଛନ୍ତି। ଜୁଆର ବା ଜଅ ଆସିପାରେ। ଆମ ଆଦିବାସୀ ଇଲାକାରେ ଲିଟିଲ୍ ମିଲେଟ୍ସ ବା ସୁଆଁ ବା ଗୁର୍ଜି ହେଇପାରେ। ଫକ୍ସଟେଲ୍ ମିଲେଟ୍ ଯେଉଁଟା କାଙ୍ଗୁ ହେଇପାରେ। There are many other millets like proso, barnyard and so many other millets. ଆମ ରାଜ୍ୟରେ ଯେହେତୁ ମାଣ୍ଡିଆ କହିଲେ ଆମେ ଜାଣୁ ଯେ ପୁଷ୍ଟି ଶସ୍ୟ କହିଲେ ମାଣ୍ଡିଆକୁ ଆମେ ବୁଝାଉଛୁ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ରଖିଥିଲୁ ଯେ ଗୋଟେ ଦିନକୁ ଆମେ ମିଲେଟ୍ସ ଡେ ହିସାବରେ ସେଲିବ୍ରେଟ୍ କରିବା। ଏବଂ ଆମ ଓଡ଼ିଆ ଯାହା ସଂସ୍କୃତି ଅଛି, ସେଥିରେ ଆପଣମାନେ ଜାଣିଛନ୍ତି ମାର୍ଗଶିର ମାସର ପ୍ରଥମ ଗୁରୁବାର ଆମର କେତେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରେ। ତାକୁ ଆଖିରେ ରଖି ଆମେ ପ୍ରସ୍ତାବ ରଖିଥିଲୁ ଯେ ପ୍ରତ୍ୟେକ ବର୍ଷର ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ଆମେ ମାଣ୍ଡିଆ ଦିବସ ବା ମିଲେଟ୍ସ ଡେ ହିସାବରେ ସେଲିବ୍ରେଟ୍ କରିବୁ। ଏବଂ ଆମେ ଜାଣିନଥିଲୁ ଯେ ଏତେ ମାତ୍ରାରେ ତା'ର ପ୍ରଚାର ପ୍ରସାର ବା ସଚେତନତା ବାର୍ତ୍ତା ତାହା ନେବ। ଆମେ ଆପଣ ଯେଉଁଟା କହିଲେ, from fast food to slow food, ସେଇ ପରିବର୍ତ୍ତନଟା ସମୟ ଲାଗିବ, କାରଣ that needs lot of consumer awareness. ଆମ ଉପଭୋକ୍ତାମାନେ ସେତିକି ସଚେତନ ହେବା ଦରକାର। ଆପଣମାନେ ବି ଆଜି ଯେଉଁମାନେ ଏଇ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ମୁଁ ବିନମ୍ର ନିବେଦନ କରିବି ଯେ ଆପଣମାନେ ଯଦି ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଯେଉଁଟା ମନୋରଞ୍ଜନ ବାବୁ କହିଲେ, ଧୀରେ ଧୀରେ ହୁଏତ 100ରୁ 100 ବଦଳିବା ପାଇଁ ମୁଁ କହୁନି। 100 ଯଦି ଖାଉଛନ୍ତି, 50 ଆପଣଙ୍କର ପସନ୍ଦର ଖାଦ୍ୟ ଖାଆନ୍ତୁ, ଆଉ 50 ପସନ୍ଦ ଆମ ଯେଉଁଟା ଆମେ ଆପଣମାନଙ୍କୁ ପ୍ରେସକ୍ରାଇବ୍ କରୁଛୁ, ସଜେଷ୍ଟ କରୁଛୁ, ତାକୁ ଖାଇଲେ ହୁଏତ ଆପଣମାନେ ନିଜେ ସୁସ୍ଥ ଜୀବନଯାପନ କରିବେ ଏବଂ ଦୀର୍ଘ ଜୀବନଯାପନ କରିବେ। You live also longer.
Doctor Padhi, ବ୍ୟକ୍ତିଗତ ଭାବରେ ଆପଣ ନିଜେ ମାଣ୍ଡିଆ ଖାଆନ୍ତି କି?
ମୁଁ ଖାଏ। ମୁଁ ଇନଫ୍ୟାକ୍ଟ let me also tell the story. ଆପଣ ଯେହେତୁ କହିଲେ, ସେଇ ଲେଖା ଯେଉଁ ମୁଁ ଲେଖିଥିଲି, ମୋତେ ମୋ ମା ଯେତେବେଳେ ମୋତେ କିମ୍ବା ମୋ ନାନୀମାନଙ୍କୁ, ମୋ ଭଉଣୀମାନଙ୍କୁ ଖାଇବାକୁ ଦେଉଥିଲେ ମାଣ୍ଡିଆ, ସେତେବେଳେ ଆମେ ଭାବୁଥିଲୁ ଏଇଟା ତ ଗରିବ ଲୋକର ଖାଦ୍ୟ କିମ୍ବା ଆଦିବାସୀମାନେ ଖାଇବା କଥା, ଆମକୁ କାହିଁକି ଦିଆଯାଉଛି? So I was literally an ignorant idiot rather. ସେତେବେଳେ ମୁଁ ଗଜ ମୂର୍ଖ ବୋଲି ମୁଁ ନିଜକୁ ଆଖ୍ୟା ଦେଇଛି ସେଇ ଲେଖାରେ। ମୁଁ ସେତେବେଳେ ଜାଣିନଥିଲି ଯେ ଏଇ ପୁଷ୍ଟି ଶସ୍ୟର ଏତେ ବ୍ୟାପକ ତା'ର ଗୁଣ ରହିଛି। କିନ୍ତୁ ଏବେ ଆମେ ଯେହେତୁ ଗୋଟେ ଲିଟରେଟ୍ ସୋସାଇଟିରେ ବସବାସ କରୁଛେ ଏବଂ ଜାଣିଲେଣି ଯେ ଏଇ ଶସ୍ୟର ଅନେକ ଉପଯୋଗିତା ଅଛି, ପୁଷ୍ଟି ଶସ୍ୟ ହିସାବରେ ତାର ଯାହା ହେଲ୍ଥ ବେନିଫିଟ୍ସ ରହିଛି, ତାକୁ ଉପଲବ୍ଧି କଲା ପରେ ମୁଁ ଏବେ ରେଗୁଲାରଲି ଖାଇବାର, ମାନେ ରେଗୁଲାରଲି ଖାଉଛି ବି ଏବଂ ଅନ୍ୟମାନଙ୍କୁ ବି କହୁଛି ଖାଇବା ପାଇଁ।
ଡକ୍ଟର ପାଢ଼ୀ, ଆପଣ ବହୁ ଭାବରେ ଦେଖନ୍ତି ଏ ପ୍ରସଙ୍ଗକୁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। କ୍ୟାପିଟାଲ ହସ୍ପିଟାଲରେ ଆମେ ଦେଖୁଛୁ ଯେ ଲୋକ କେମିତି ଧାଡ଼ି ଲମ୍ବା କରିକିରି ଠିଆ ହେଇଛନ୍ତି ଆଉ ହସ୍ପିଟାଲ ବାରଣ୍ଡାରେ ରୋଗୀମାନେ ଶୋଇଛନ୍ତି। ଏ ଗୋଟେ ସାଧାରଣ ଦୃଶ୍ୟ। ଆମ ବ୍ୟବସ୍ଥାରେ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ଏ ସମ୍ପର୍କରେ ସଚେତନତା କମ୍ ଥାଏ। ଆମର ସଚେତନତା ବେଶୀ ଥାଏ ରୋଗକୁ କେମିତି ଚିକିତ୍ସା କରାଯିବ, ରୋଗ କେମିତି ହେବନି ସେ ସମ୍ପର୍କରେ ଆମେ କମ୍ ଭାବୁ।
ଆଉ ଗୋଟିଏ ଏଇ ବ୍ୟବସ୍ଥାର ଦୁର୍ବଳତା ହେଉଛି, ଯାହା ସମ୍ପର୍କରେ ନୋବେଲ ପୁରସ୍କାର ପାଇଥିବା ଅର୍ଥଶାସ୍ତ୍ରୀମାନେ ମଧ୍ୟ କହିଛନ୍ତି, ଯଦି ଗୋଟେ ଗରିବ ଲୋକକୁ ଆପଣ 500 ଟଙ୍କା ଦେବେ, କହିବେ ଭଲ ଖାଇବା କ'ଣ ଅଛି ମାର୍କେଟରୁ କିଣି, ସେ କେବେ ଯାଇ ମାଣ୍ଡିଆ କିଣିବନି। ସେ ଆଳୁଦମ ଦହିବରା ଖାଇବ, ସେ ଆଳୁଚପ ଖାଇବ, ସେ ଚିକେନ ପକୋଡ଼ା ଖାଇବ, କିନ୍ତୁ ମାଣ୍ଡିଆକୁ କେବେ ହେଲେ ତା ଖାଇବା ଥାଳିକୁ ଆଣିବନି। ଅର୍ଥାତ୍ ଆମ ଗାଁ ଲୋକମାନେ ଯେଉଁମାନେ ବହୁ ସଂଖ୍ୟାରେ ରୋଗଗ୍ରସ୍ତ, ସେମାନେ ଆମ ଲୋକାଲି ଆଭେଲେବୁଲ୍ ଫୁଡ଼୍ ମାଣ୍ଡିଆକୁ ଚାହିଁବେ ନାହିଁ। ସେମାନେ କହିବେ ଆମେ ପିଜା ଖାଇବୁ, ଆମେ ନୁଡୁଲ୍ସ ଖାଇବୁ, ଆମ ଘର ପାଖରେ ଥିବା ଏ ମାଣ୍ଡିଆକୁ କାହିଁକି ଖାଇବୁ? ଆଦିବାସୀ ଏରିଆରେ ଅପପୁଷ୍ଟି ଏବେ ବି ଅଛି। ତ ଆପଣ କେମିତି ଗୋଟେ ଲୋକାଲ ଫୁଡ଼କୁ ପ୍ରମୋଟ୍ କରିବେ ଯେଉଁମାନଙ୍କ ପାଇଁ ସେଇଟା ନିହାତି ଜରୁରୀ?
ମୁଁ I align my thoughts with you. ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କାରଣ ସେଇ ହିସାବରେ ସଚେତନତା ଆସିନାହିଁ। ସେଇ ସଚେତନତା ଆଣିବା ଦାୟିତ୍ୱ ଆପଣମାନଙ୍କର ବି ଅଛି, ମିଡ଼ିଆର ଅଛି, ରାଜ୍ୟ ସରକାରଙ୍କର ଅଙ୍ଗ ହିସାବରେ ଆମ ସମସ୍ତଙ୍କର ଅଛି ଏବଂ ସଚେତନ ନାଗରିକମାନଙ୍କର ଅଛି। ଆମେ ସମସ୍ତଙ୍କୁ କହିବା କଥା ଯେ ଆମେ ଯଦି ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର କରିବା ନାହିଁ, ଏବେ ଯୋଗ ଏତେ ନଥିଲା, ଯୋଗର ଏତେ ବହୁଳ ମାତ୍ରାରେ ଲୋକ ଜାଣିନଥିଲେ, କିନ୍ତୁ ଆପଣ ଦେଖିବେ ଗତ କିଛି ବର୍ଷ ଧରି ଦେଖି ଯେତେବେଳେ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ହେଲା କିମ୍ବା ଅନ୍ୟାନ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ କରାଗଲା, ନିଜେ ଲୋକମାନେ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣୁଛନ୍ତି, ନିଜେ ସେଇ ମାତ୍ରାରେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆମେ କେହି ଭାବିବା କଥା ନୁହଁ ଯେ ଆଜିକା ଦିନରେ କେହି ଖାଉନାହାନ୍ତି, ଆଗାମୀ ଦିନରେ ଖାଇବେ ନାହିଁ। ସେଥିପାଇଁ ଆମେ କହୁଛେ, ଆମେ ଓଡ଼ିଶା ମିଲେଟ୍ସ ମିଶନ ଆମର ଟ୍ୟାଗ୍ ଲାଇନ୍ ହେଲା ଯେ we want to revive millets in the farms and the plates. ଆପଣଙ୍କ ଖାଦ୍ୟ ଥାଳିରେ ବି ଆମେ ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଆଣିବା ପାଇଁ ଚାହୁଁଛେ ଏବଂ ଚାଷୀର କ୍ଷେତରେ ବି ଆମେ ଆଣିବା ପାଇଁ ଚାହୁଁଛେ। କାରଣ ଚାଷୀମାନେ ଆପଣ ଦେଖିବେ ଆମ ରାଜ୍ୟରେ, ମୁଁ ଆଗରୁ କୃଷି ବିଭାଗର ନିର୍ଦ୍ଦେଶକ ବି ରହିଛି, ଏବେ ବିଭାଗର ସଚିବ ବି ଅଛି, ଆମେ ଦେଖୁଛେ ବହୁତ ଲୋକ ଧାନ ସମସ୍ତେ ଚାଷ କରନ୍ତି ଏବଂ ସମୟକ୍ରମେ ଆମେ ଦେଖୁଛେ ଯେ ଧାନରେ ଯେହେତୁ ପ୍ରୋକ୍ୟୁରମେଣ୍ଟ ମେକାନିଜିମ୍ ଅଛି କିମ୍ବା ଅଲଗା ଇନସେଣ୍ଟିଭ୍ସ ଦିଆଯାଉଛି, ହୁଏତ ଲୋକମାନେ ସେଥିପାଇଁ ଧାନ ପାଇଁ ଯାଉଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ବିଶେଷ ଭାବରେ ଆମ ରାଜ୍ୟ ସରକାରଙ୍କ ବିଷୟରେ କହିବି, now we want to incentivize non paddy cultivation. In fact ଗତ ଥର ଯେଉଁ କ୍ୟାବିନେଟ୍ ଡିସିସନ୍ ହେଇଛି, ସେଠି ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ବା ଆମେ ବିବିଧୀକରଣ କରିବା ପାଇଁ, ଶସ୍ୟ ବିବିଧୀକରଣ କରିବା ପାଇଁ ଏକ ବ୍ୟାପକ ଯୋଜନା ନେଉଛୁ। ତେଣୁ ଆମେ ଆଗାମୀ ଦିନରେ ଆମେ ଯଦି ପ୍ରଡକ୍ସନ୍ କରିବା ନାହିଁ, ହୁଏତ ଆପଣଙ୍କର କନଜମ୍ପସନ୍ ପାଇଁ ସେତିକି ମାତ୍ରାରେ ମିଳିନପାରେ। ତେଣୁ we want to promote the millet crops ବା ପୁଷ୍ଟି ଶସ୍ୟକୁ ଆମେ ବ୍ୟାପକ ଭାବରେ ତାର ଉତ୍ପାଦନ କରିବୁ ଏବଂ ସଚେତନତା ଦ୍ୱାରା ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ, ତାକୁ ଠିକ୍ ହିସାବରେ ଉପଯୋଗ କରିବେ ଯେମିତି।
ଆପଣ କ'ଣ ଓଡ଼ିଶାର ଲୋକଙ୍କୁ କହୁଛନ୍ତି ଧାନ ଚାଷ ଆପଣ କରନି, ଧାନ ଚାଷ କରିବା ଉଚିତ ନୁହେଁ? ଯଦି ଆପଣ କୁହନ୍ତି ବୋଲ୍ଡଲି ଏ କଥାକୁ ଲୋକଙ୍କ ଆଗରେ, ଲୋକମାନେ ଆପଣଙ୍କ କଥା ଗ୍ରହଣ କରିବେନି। କାରଣ ଧାନ ହେଉଛି ଗୋଟେ ଇମୋସନାଲ୍ କ୍ରପ୍। ଭାବପ୍ରବଣତାର ବଶବର୍ତ୍ତୀ ହେଇ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଚାଷ କରନ୍ତି, ଚାଷ କରି ଗରିବ ହୁଅନ୍ତି, ଆତ୍ମହତ୍ୟା କରନ୍ତି ଏବଂ ଚାଷର ଟେକ୍ନୋଲୋଜି ଆଜିର ଦିନରେ ସେମାନଙ୍କ ପାଖରେ ନାହିଁ। ଆମ ବାପା ଚାଷ କରୁଥିଲେ, ଆମ ଅଜା ଚାଷ କରୁଥିଲେ, ଆମେ ସେଇ ନ୍ୟାୟରେ ଚାଷ କରୁଛୁ। ଚାଷରୁ କେମିତି ବେନିଫିଟ୍ ପାଇବୁ ସେ ସମ୍ପର୍କରେ ଆମେ ଚିନ୍ତା କରୁନା। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ପାଢ଼ୀ ଯେ ଲୋକଙ୍କୁ ଆପଣ କହିବେ କି ମାଣ୍ଡିଆ ଆପଣ କରନ୍ତୁ, ଆଉ କିଛି ଅର୍ଥକରୀ ଫସଲ କରନ୍ତୁ, ଧାନ ଚାଷ ପଛରେ ଏତେ ମାତନ୍ତୁନି, ଧାନ ଚାଷ ଆମକୁ ଗରିବ କରୁଛି। ଯଦି ମୁଁ ବୋଲ୍ଡଲି ଏ ଷ୍ଟେଟମେଣ୍ଟଟି ରଖେ, ଆପଣ ମୋ ସହିତ ଏକମତ ହେବେ କି?
ମୁଁ କିଛିଟା ମାତ୍ରାରେ ଏକମତ ହେବି। ଆପଣମାନେ ଜାଣି ରଖନ୍ତୁ ଯେ now Odisha is rice surplus state. ତେଣୁ ଆମେ ଯେଉଁ ଗୋଟେ ସବସିଷ୍ଟେନ୍ସ ଫାର୍ମିଂ ଜମାନାରେ ଥିଲେ, ଏବେ ହୁଏତ ଆମେ ତାକୁ ନିଶ୍ଚିତ ଭାବରେ ଅଗ୍ରଗତି କରିଛେ ଏବଂ ପୁରାପୁରି ଭାବରେ ମୁଁ ବି କହୁନାହିଁ, ଏଜ୍ ଏ ପଲିସି ରିସର୍ଚ୍ଚର ମୁଁ ଆଗରୁ ବି ୟା ଉପରେ କିଛିଟା ଅନୁଧ୍ୟାନ କରିଛି। I would not also advocate କି ସବୁଯାକ ଧାନ ଜମି ରାତାରାତି ମାଣ୍ଡିଆ ଶସ୍ୟରେ ଆମେ ପରିଣତ କରିବା ବା ରୂପାନ୍ତରିତ କରିବା। ଆମର ସଜେସନ୍ ହେଉଛି ଯେ ଯେତିକି ମାତ୍ରାରେ ଆମେ ଧାନ ଚାଷ କରିବା ପାଇଁ କରିବା କଥା, ତାଠୁ ହୁଏତ ଅଧିକା ଆମେ କରୁଛେ ଏବଂ ଯଦି ଆମେ ଡାଇଭର୍ସିଫିକେସନ୍ କରିବା, ତାହେଲେ ପ୍ରଡକ୍ସନ୍ ଲେଭେଲ୍ ଠିକ୍ ହିସାବରେ କରିପାରିବା, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଧାନ ଗୁଡ଼ିକ ଆମେ କରୁଛେ ବି, ଆମର ନୂଆ ପ୍ରଜାତି ବା ନୂଆ ଟେକ୍ନୋଲୋଜି ପ୍ରାକ୍ଟିସେସ୍ ଆସିଲାଣି। I will just give you one example. ଏବେ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ରେ ଡାଇବେଟିସ୍ is very ପ୍ରିଭିଲେଣ୍ଟ। ଏବେ କେତୋଟି ଧାନର ପ୍ରଜାତି ଆସିଛି ଯେଉଁଥିରେ କି ଲୋ ଜିଆଇ ରାଇସ୍ କହୁଛନ୍ତି ତାକୁ। GI is the glycemic index. ଯଦି ଗ୍ଲାଇସେମିକ୍ ଇଣ୍ଡେକ୍ସ ସୂଚକାଙ୍କ ଯଦି କମ୍ ଥାଏ, ତାହେଲେ ସେଥିରେ ଯେଉଁମାନେ ଡାଇବେଟିକ୍ସ ଲୋକ ବି ଖାଇପାରିବେ। ଦେର୍ ଆର୍ ମେନି ଭେରାଇଟିଜ୍ ଯେଉଁଥିରେ କି ପ୍ରୋଟିନ୍ ମାତ୍ରା ଅଧିକ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଧିକ। ଆମର ଯେଉଁମାନେ pregnant mother, lactating mothers, adolescent girls ଅଛନ୍ତି, ତାଙ୍କ ପାଇଁ ହୁଏତ ଏନେମିଆ କିମ୍ବା ଅଲଗା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ରହୁଛି। ଆମେ ଯଦି ଖାଦ୍ୟ ଗ୍ରେନ୍ରେ, ଆମର ଯେଉଁ ଶସ୍ୟରେ ହିଁ ସେଇ ଉପାଦାନ ଗୁଡ଼ିକ ଆମେ ଦେଇଦେବା, ଯଦି ବୈଜ୍ଞାନିକ ପଦ୍ଧତିରେ ଯେଉଁ ମାତ୍ରାରେ ସେମାନେ ଖାଉଛନ୍ତି ତାକୁ, ହୁଏତ ସେଇ ଟାଇପ୍ର କୁମାତ୍ରା କୁପରିଣାମ ହେବ ନାହିଁ।
ତେଣୁ ଧାନକୁ ପୁରାପୁରି ଭାବରେ ରୂପାନ୍ତରିତ କରିବା ପାଇଁ, ବଦଳାଇବା ପାଇଁ ମୁଁ ପ୍ରେସ୍କ୍ରାଇବ୍ କରୁନାହିଁ। ମୁଁ କହୁଛି, ଯେଉଁ ମାତ୍ରାରେ ଆମେ ଧାନ ଚାଷ କରୁଛେ, ତାଠୁ ହୁଏତ ଅଲଗା କ୍ରପ୍ସ କରିପାରିବା, ଭେଜିଟେବୁଲ୍ସ କରିପାରିବା, ଫ୍ରୁଟ୍ସ କରିପାରିବା, ଯଦ୍ୱାରା। ଏବଂ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, କୌଣସି ଚାଷୀ ଆମେ କହିଲେ, ସରକାରୀ ବାବୁମାନେ କହିଲେ କିମ୍ବା କେହି ବି ଆମେ ଉପଦେଶ ଦେଲେ ସେମାନେ ରୂପାନ୍ତରଣ କରିବେ ନାହିଁ, ଯେପର୍ଯ୍ୟନ୍ତ ସେଇ ନୂଆ ପୋର୍ଟଫୋଲିଓ ଅଫ୍ କ୍ରପ୍ସ ତାଙ୍କୁ ସେଥିରେ ଲାଭଜନକ ହେବ ନାହିଁ। ଏବଂ ସେଇଟା ଆମେ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କ ତରଫରୁ from the as a policy measure ଆମେ ତାଙ୍କୁ ଯେଉଁମାନେ ପ୍ରଡକ୍ସନ୍ କରିବେ this millet crops, ପୁଷ୍ଟି ଶସ୍ୟ ଜାତୀୟ ଚାଷ କରିବେ, ତାଙ୍କୁ ଆମେ ପ୍ରୋତ୍ସାହନ ରାଶି ଦେଉଛୁ। For the kind information of the audience, ଆମେ ଯେତେ ବି ପ୍ରଡକ୍ସନ୍ ହେଉଛି ତାକୁ ଆମେ ପ୍ରୋକ୍ୟୁର କରୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ, and then also we are distributing through the public distribution system. Number one, କେତୋଟି ମାଣ୍ଡିଆ ଜାତୀୟ ଶସ୍ୟ ବା ପୁଷ୍ଟି ଶସ୍ୟ ଅଛି ଯାହାର ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ନାହିଁ? ଫର୍ ଏକ୍ଜାମ୍ପଲ୍, ଲିଟିଲ୍ ମିଲେଟ୍ ବା ସୁଆଁ ବା ଗୁର୍ଜି ଯେଉଁଟା କହୁଛନ୍ତି, ଆଦିବାସୀ ଇଲାକାରେ କରୁଛନ୍ତି, ବହୁତ ଛୋଟ ଧାନ। ଆପଣମାନେ ଯେଉଁମାନେ ସୁଆଁର କ୍ଷୀରି ଖାଇଥିବେ, ବହୁତ ସୁନ୍ଦର ଲାଗେ, ବହୁତ ସୁସ୍ୱାଦୁ। ତାର ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ନାହିଁ। ଫକ୍ସଟେଲ୍ ମିଲେଟ୍ ବା କାଙ୍ଗୁର ବହୁତ ଉପଯୋଗିତା ଅଛି ପୁଷ୍ଟିହୀନତା ଦୂର କରିବାରେ, କିନ୍ତୁ ଆମେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ସରକାରଙ୍କର ନାହିଁ। ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ସରକାର, they are perhaps the first amongst many other states, ଆମେ ତାର ଗୋଟେ ବେଞ୍ଚମାର୍କ ପ୍ରାଇସିଂ କରୁଛୁ, ଯେଉଁଥିରେ କି ଆମେ ତାର ଯେଉଁ କଷ୍ଟ ଷ୍ଟ୍ରକ୍ଚର ନେଇକରି in scientific methodology A2 plus FL, ଯେଉଁଟା CACP ବା Commission for Agricultural Cost and ପ୍ରାଇସେସ୍ର ଯେଉଁ ମେକାନିଜିମ୍ ଅଛି, ତାର ଆମେ କଷ୍ଟିଂ ଷ୍ଟ୍ରକ୍ଚର କରିବୁ। ପ୍ଲସ୍ ଯେଉଁଟା ସ୍ୱାମୀନାଥନ, MS Swaminathan କମିଟିର ଯେଉଁ ସଜେସନ୍ ଅଛି ଏବଂ କେନ୍ଦ୍ର ସରକାର ଯେଉଁ ଫର୍ମୁଲା କରିଛନ୍ତି, ତାର 50%, ଅତି କମ୍ରେ 50% ଆମେ ଚାଷୀମାନଙ୍କୁ ଲାଭ ଦେବୁ ଏବଂ ତାକୁ ପ୍ରୋକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା କରିବୁ। ଏବଂ ଏଣ୍ଟାୟାର ଭ୍ୟାଲ୍ୟୁ ଚେନ୍କୁ ବି ଆମେ ଏନହାନ୍ସ କରିବା ପାଇଁ ଚାହୁଁଛୁ, ପ୍ରାଇଭେଟ୍ ସେକ୍ଟର ଇନଭଲ୍ଭ କରିବା ପାଇଁ ଚାହୁଁଛୁ, because to make any government intervention sustainable, ଆପଣ ପ୍ରାଇଭେଟ୍ ସେକ୍ଟରର ଯୋଗଦାନ ମୂଳରୁ ହିଁ ରହିବା କଥା। ତାକୁ ଆମେ ଆଖି ଆଗରେ ରଖୁଛୁ। ଆମେ ଆଶା କରୁଛୁ, ଆମେ ଯାହା ପଲିସି ମେଜର ନେଉଛୁ ଚାଷୀଙ୍କ ସ୍ୱାର୍ଥରେ, ତାକୁ ଠିକ୍ ହିସାବରେ ଆମେ ଯଦି ତାକୁ କାର୍ଯ୍ୟାନ୍ୱୟନ କରିବୁ, ଇମ୍ପ୍ଲିମେଣ୍ଟେସନ୍ କରିବୁ, ମୁଁ ଆଶା କରୁଛି ଯେ in next couple of years ଆମେ ଧାନରୁ ଅଣଧାନକୁ ଅଧିକ ମାତ୍ରାରେ ଯାଇପାରିବା।
ଡକ୍ଟର ପାଣି, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯଦି ଖଣି କ୍ଷେତ୍ରରେ ଦେଖିବେ, ଆମ ପାଖରେ ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ନେଟୱାର୍ଥ 1000 କୋଟି ପର୍ଯ୍ୟନ୍ତ ଯାଇଛି କି ତାଠାରୁ ଅଧିକ ଅଛି। ଆପଣ ଯଦି ରିଟେଲରେ ଦେଖିବେ, ଆମ ପାଖରେ ସେମିତି ଶହ ଶହ କୋଟି ଟଙ୍କାର ବେପାର ହେଉଛି। ଆପଣ ଯଦି ଜୁଏଲାରୀକୁ ଯିବେ, ଆପଣ ଦେଖିବେ ସେମିତି ଶହ ଶହ ହଜାର ହଜାର କୋଟି ଟଙ୍କାର ବେପାର ହେଉଛି। ଚାଷ କ୍ଷେତ୍ରରେ ଆପଣଙ୍କ ପାଇଁ ପୋଷ୍ଟର ବୟ କିଏ? ସବୁ କେଉଁମାନଙ୍କୁ ଆପଣ ଦେଖେଇବେ ଯେ ଚାଷ କରି ଗୋଟେ ଲୋକ ଧନୀ ହେଇଛି? ଏମିତି କିଛି ଉଦାହରଣ ଆପଣ ତିଆରି କରିପାରୁଛନ୍ତି କି ବା କରିବା ପାଇଁ ଯାଉଛନ୍ତି କି?
ଆମେ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛୁ। In fact, that is our mandate of the department. ଆମେ ପ୍ରତ୍ୟେକ ଚାଷୀକୁ ଗୋଟେ from a farmer we want to convert them to an agri entrepreneur. ସମସ୍ତେ ହୁଏତ ହେଇନପାରନ୍ତି। ଆମ ରାଜ୍ୟରେ ଯେତେ ଚାଷୀ ଅଛନ୍ତି, ତାର ପାଖାପାଖି 93 percentage are small and marginal farmers, meaning 2 ହେକ୍ଟରରୁ କମ୍ ଜମି ଯେଉଁମାନଙ୍କର ହୋଲ୍ଡିଂ ସାଇଜ୍ ଅଛି, ସେମାନେ ଅଛନ୍ତି। Only 0.08 percentage are the large farmers. ତେଣୁ ଆମେ ଚାଷୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ କିଛି ଲୋକଙ୍କୁ ଆମେ ଏଗ୍ରି ଅଣ୍ଟରପ୍ରିନିୟର କରିବା ପାଇଁ ଚାହୁଁଛୁ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମର ଅଛି, ଯେଉଁଥିରେ କି ଆମେ ଏଗ୍ରି ଅଣ୍ଟରପ୍ରିନରସିପ୍, ଏଲାଇଡ୍ ସେକ୍ଟର୍ସରେ ବି। When I speak about agriculture, ଏଇଟା କେବଳ ଚାଷ ବା କେବଳ କ୍ରପ୍ ହଜବେଣ୍ଡରୀ ନୁହଁ, we are also meaning dairy, fisheries ଏବଂ ଅଲଗା ଯେଉଁଟା ଅଛି। ଏବଂ ବିଭିନ୍ନ ମିଶନ ଆମେ ଆଣିବା ପାଇଁ ଏବେ ଚାହୁଁଛୁ, ସ୍ପାଇସେସ୍, ମସରୁମ୍, ଫ୍ଲୋରିକଲଚର। ଏବଂ ବିଗତ ଦିନରେ ହୁଏତ ଆମେ ଯାହା କିଛିଟା ମିଶନ ଆଣିଥିଲୁ, ହୁଏତ ସକ୍ସେସ୍ ସେତେ ହେଇନଥାଇପାରେ, but we have taken them as learning examples. ଏବଂ ଆଗାମୀ ଦିନରେ ନୂଆ ମିଶନ ଆମେ ସୃଷ୍ଟି କରି ଆମେ ଯେଉଁ ଯେଉଁ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେବା କଥା, ଆପଣ ଆଳୁର ଉଦାହରଣ ପ୍ରାୟ ସମସ୍ତେ ଦିଅନ୍ତି, ଆମେ ତା ସେଥିରେ ବି in next couple of years ଆମେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବୁ। ମସରୁମ୍, ଫ୍ଲୋରିକଲଚର, ସ୍ପାଇସେସ୍, ଯେଉଁଥିରେ ଆମର କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ଅଛି, ମସଲା ଜାତୀୟ ଯେଉଁଟା ଅଦା, ହଳଦୀ ବା ଲଙ୍କାରେ ଆମେ ସୀମିତ ରହୁଥିଲେ, ଆମେ ସିଡ୍ ସ୍ପାଇସେସ୍ ଯେଉଁଟା ଜିରା ହେଇପାରେ, ଧନିଆ ହେଇପାରେ କିମ୍ବା ଅଲଗା ଜାଇଫଳ, ଯେତେ ବି ଅଲଗା ସିଡ୍ ସ୍ପାଇସେସ୍ ଅଛି, ତାକୁ ବି ଆମେ ପ୍ରୋତ୍ସାହନ କରିବୁ। ଏବଂ ଆମେ ଯଦି ଅଣଧାନ ଚାଷ କରୁଛେ, ଯେଉଁଥିରେ ପ୍ରଫିଟେବୁଲ୍ ଏଣ୍ଟରପ୍ରାଇଜ୍ ହେଇପାରିବ, ତାକୁ କରିବା ପାଇଁ ଚେଷ୍ଟା କରୁଛୁ, because I spoke କି ଆମର ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସ ଅଧିକ ଅଛନ୍ତି। We want to collectivize the farmers. ଫାର୍ମରମାନଙ୍କୁ ସଂଗଠନ କରିକି ନହେଲେ ସ୍କେଲ୍ ଅପରେଟ୍ କରିବାନି। Just to offset the scale disadvantage, ଆମେ ଫାର୍ମରମାନଙ୍କୁ ସଂଗଠନ କରିବୁ। ଏବଂ ଆମର ଯେହେତୁ Mission Shakti is a very flagship initiative of the state government, we want to leverage the strength of the Mission Shakti. ଆମର ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି, We want to lead this agri entrepreneurship through the women self help groups, producer groups ଏବଂ ଏନ୍ଜିଓର ସପୋର୍ଟ ବି ଆମେ ବହୁତ ଜାଗାରେ ନେଉଛୁ। ସରକାରଙ୍କ ପାଇଁ ହୁଏତ ଆପଣମାନେ ଶୁଣିଥିବେ ଯେ ସରକାର ଜିଓ ଏନ୍ଜିଓ ପାର୍ଟନରସିପ୍ ବେଶୀ ହୁଏ ନାହିଁ, but I want to also ଏଇଠି ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯଦି କୌଣସି ନନ୍ ଗଭର୍ଣ୍ଣମେଣ୍ଟାଲ ସେକ୍ଟରରେ ବି ଅର୍ଗାନାଇଜେସନ୍ ଆମକୁ ସପୋର୍ଟ, ଏବେ ଆମେ ବହୁତ ଲୋକଙ୍କର ସପୋର୍ଟ ନେଉଛୁ, ସେଥିରେ ତାଙ୍କର ବି ସପୋର୍ଟ ନେବା ପାଇଁ ଆମେ ଚାହିଁବୁ। And we want to convert a farmer into an agri entrepreneur. ତେଣୁ ଆପଣ ଯଦିଓ ଯେଉଁ ଉଦାହରଣ ଦେଲେ, ସେ ତାଙ୍କ ସାଙ୍ଗରେ ଆମେ ଗୋଟେ ଖଣି ବ୍ୟବସାୟୀ କିମ୍ବା ଗୋଟେ ଅଳଙ୍କାର ବ୍ୟବସାୟୀ ସାଙ୍ଗରେ ଗୋଟେ ଚାଷୀ ହୁଏତ ତୁଳନା କରିବା ଠିକ୍ ହେବ ନାହିଁ, କିନ୍ତୁ ଆମ ରାଜ୍ୟର ଚାଷୀ ଅଲଗା ଗୋଟେ ଡେଭଲପଡ ଷ୍ଟେଟ୍ର ଚାଷୀ ସାଙ୍ଗରେ ଆମେ ସମତୁଲ କରିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିବୁ।
ଆମର ୱିଶ୍ ଲିଷ୍ଟ ରହିବ ଯେ ଯେମିତି ଅଲଗା ସେକ୍ଟରରୁ ପ୍ରଫିଟ୍ ମିଳୁଛି, ଚାଷ କରି ମଧ୍ୟ ସେମିତି ଗୋଟେ ଲୋକ ପ୍ରଫିଟ୍ ପାଉ। ତ ମୁଁ ଡକ୍ଟର ପାଢ଼ୀ ଏହା ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଆପଣ ତ ବହୁତ ସ୍କୁଲ ଯାଇଛନ୍ତି, କଲେକ୍ଟର ଥିଲାବେଳେ ମୁଁ ଜାଣିଛି ବହୁତ କଲେଜକୁ ଯାଆନ୍ତି। ଆଜିର ଦିନରେ ଓଡ଼ିଶାର କେଉଁ ସ୍କୁଲର କେଉଁ ପିଲାଟି କହୁଛି ମୁଁ ପାଠ ପଢ଼ିବି, ପାଠ ପଢ଼ି ସାରିଲା ପରେ ଚାଷ କରିବି?
Okay, yeah, that is a fact କି ବହୁତ ଜଣ ଏବେ ଯେଉଁମାନେ ପାଠୁଆ ଲୋକ ଅଛନ୍ତି ହୁଏତ ଚାଷ କରିବା ପାଇଁ ଯାଉନାହାନ୍ତି, କିନ୍ତୁ ଏଟ୍ the same time ବହୁତ ଲୋକ ଯେଉଁମାନେ ପାଠ ପଢ଼ି ଅଛନ୍ତି ସେମାନେ ଏଗ୍ରି ଏଣ୍ଟରପ୍ରେନର, ଯେଉଁମାନେ କୃଷି ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତା ଉପରେ I want to distinguish that ଜଣେ କୃଷକ ହେବା ପାଇଁ ହୁଏତ ଚାହିଁ ନଥାଇପାରେ। ଏବଂ ଲେଟ୍ ମି ଅଲସୋ କ୍ଲାରିଫାଏ ଯେ ଫାର୍ମ ଇନକମ୍ରେ ଆମେ ଯଦି ଡବଲ୍ କରିବା ପାଇଁ, ଏନହାନ୍ସ କରିବା ପାଇଁ ଚାହୁଁଛେ, the income would not only come from the agriculture per se, non farm income ବି ସେଥିରେ ଯୋଡ଼ି ହୁଏ। ତେଣୁ ଆମେ ଆଶା କରିବୁ ଯେ କେବଳ କୃଷି ବା ଚାଷ ଦ୍ୱାରା ସେମାନେ ଲାଭ ନହେଲେ ବି ଏଗ୍ରି ଏଣ୍ଟରପ୍ରାଇଜ୍ ବା କୃଷି ଉଦ୍ୟୋଗୀ ହେଇକରି ସେମାନେ ଲାଭ ନିଶ୍ଚିତ ଭାବରେ କରିବେ। ମୁଁ ଆପଣଙ୍କୁ ଖାଲି ସୂଚନା ନିମନ୍ତେ କହିବି, ଆକ୍ରସ୍ ଦ ଷ୍ଟେଟ୍, ଆମେ ଭୁବନେଶ୍ୱରରେ ବସିଛେ, ହୁଏତ ଆପଣମାନେ ଅନେକାଂଶରେ ଦେଖିନଥାଇ ପାରନ୍ତି, ବହୁତ ଜାଗାରେ ଆମର ଏଗ୍ରି ପ୍ରଡକ୍ସନ୍ କ୍ଲଷ୍ଟର ହେଇପାରେ, ବହୁତ ଫିସରିଜ୍ ସେକ୍ଟରରେ ବିଭିନ୍ନ ଟେକ୍ନୋଲୋଜି ନେଇକରି, ଡେରି ସେକ୍ଟରରେ, ପୋଲଟ୍ରି ସେକ୍ଟରରେ ଅନେକ କୃଷି ଉଦ୍ୟୋଗୀ ଏବେ ନିଜେ କେବଳ ସ୍ୱାବଲମ୍ବୀ ହେଇନାହାନ୍ତି, ଅଲଗା ବହୁତ ରୋଜଗାର ମଧ୍ୟ ସେମାନେ ସୃଷ୍ଟି କରୁଛନ୍ତି। I am an optimist. ମୁଁ ସବୁବେଳେ ପଜିଟିଭ୍ ସାଇଡ଼୍ ଦେଖେ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆହୁରି କୃଷି ଉଦ୍ୟୋଗୀ ସୃଷ୍ଟି ହେବେ ଏବଂ କୃଷି କ୍ଷେତ୍ରରେ ବି ଓଡ଼ିଶା ଏକ ସ୍ୱାବଲମ୍ବୀ ରାଜ୍ୟ ହୋଇପାରିବ।
ନିଶ୍ଚିତ ଭାବରେ ନେକ୍ସଟ ବିଲିୟନିୟର ଏଗ୍ରିକଲଚରରୁ ତିଆରି ହେବେ, ଏ ସ୍ୱପ୍ନ ଆମ ସମସ୍ତଙ୍କର ରହିବା ଉଚିତ ଡକ୍ଟର ପାଢ଼ୀ। ଏବଂ କ୍ଲାସ୍ ରୁମ୍ରେ ବସିଥିବା ପିଲାଟି ଯେତେବେଳେ ଗୋଟେ ଚାଷୀର ପୁଅ ବୋଲି କହୁଥିବ, ସେତେବେଳେ ତା ଭିତରେ ଦୁଃଖ ଆସୁନଥିବ। ଆଉ ଯେଉଁଠି ସଙ୍କଟ ଥାଏ ସେଇଠି ସୁଯୋଗ ବି ଥାଏ। ଯେଉଁ କ୍ଷେତ୍ର ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି ବୋଲି ଆମ ଭିତରେ ଧାରଣା ହେଇଛି, ସେଇ କ୍ଷେତ୍ରରୁ ହିଁ ହୁଏତ ଆଗାମୀ ଦିନରେ ଗୋଟିଏ ବଡ଼ ସୁଯୋଗ ତିଆରି ହେଉଛି। 5G ଆସୁଛି, ନେଟୱାର୍କ ବଢ଼ୁଛି, ଇଣ୍ଟରନେଟ୍ ଆସୁଛି, ଆରି ଭିତରେ ଚାଷୀ ବି ଏମ୍ପାୱାର ହେଉଛନ୍ତି। ଡକ୍ଟର ପାଢ଼ୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଏ ମାଣ୍ଡିଆ ଚାଷ କରି ଆପଣ କେତେ ବାଟ ଯିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଟାର୍ଗେଟ୍ କ'ଣ?
ଆମର ଟାର୍ଗେଟ୍ ହେଲା ଯେ ମୁଁ ଯେମିତି କହିଲି, ଆପଣମାନେ ଯେତେ ଏଇ ରୁମ୍ରେ ଅଛନ୍ତି କି ଯେଉଁମାନେ ଦେଖୁଛନ୍ତି କିମ୍ବା ଓଡ଼ିଶାର ଯେତେ ବି ଅଗଣିତ ଜନତା ଅଛନ୍ତି, ଆମେ ଚାହୁଁଛୁ ଅନ୍ତତଃ ପକ୍ଷେ ପ୍ରତିଦିନ ଗୋଟିଏ ମାଣ୍ଡିଆ ପ୍ରସ୍ତୁତ ବା ପୁଷ୍ଟି ଶସ୍ୟ ପ୍ରସ୍ତୁତ ଖାଦ୍ୟ ଆପଣ ଖାଆନ୍ତୁ, ଯଦ୍ୱାରା କି କେବଳ ଆପଣ ନିଜେ ଉପଭୋକ୍ତା ହିସାବରେ ତା'ର ଲାଭ ନେବେ ନାହିଁ, ତା'ର ଲାଭ ଗୋଟେ ସୁଫଳ ଗୋଟେ ଚାଷୀକୁ ଯିବ। ଆଣ୍ଡ ଏବଭ୍ ଅଲ୍, ଯେତେ ଏଇ ଯେଉଁ ମିଲେଟ୍ସ ଜାତୀୟ ଶସ୍ୟ ଅଛି, they are all climate resilient. ଆମେ ସମସ୍ତେ ଏବେ ଜଳବାୟୁ ପରିବର୍ତ୍ତନ କଥା କହୁଛେ, କ୍ଲାଇମେଟ୍ ଚେଞ୍ଜ କଥା କହୁଛେ। ଯଦି ଆମେ ଏଇ ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟର ବ୍ୟବହାର କରିବା, ତାହେଲେ it will also have some positive impact on the changing climate. ତେଣୁ ଆମେ ଚାହିଁବା ଯେ ଆଗାମୀ ଦିନରେ ଆହୁରି ହେବ। ସେଥିପାଇଁ ଆମେ ଟ୍ୟାଗଲାଇନ୍, ଆପଣ କହିଲେ ଆଗାମୀ ଦିନରେ କ'ଣ ଚାହୁଁଛନ୍ତି, ଆମେ ଗଲା ମାଣ୍ଡିଆ ଦିବସରେ କହିଲୁ, ଏବେ ଓଡ଼ିଶା ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ।
ଓଡ଼ିଶା ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ। ମୋ ସହିତ ପାଢ଼ୀ ଆଉ ଗୋଟେ କଥା କହି ଏଣ୍ଡ କରିବା ପାଇଁ ଚାହିଁବି ଯେ ଏ ଯେ ସୁପର ମାର୍କେଟ ଭୁବନେଶ୍ୱରରେ ଅଛି, ଆପଣ ବି ଯାଉଥିବେ, ଆପଣ ଗୋଟିଏ ବି ଜାଗାରେ ଓଡ଼ିଶା ଖାଦ୍ୟ ପାଇବେନି। ଆପଣ ଏଠି ମେକ୍ସିକୋରୁ ଆରମ୍ଭ କରି ଏଠି ସ୍ପେନ୍ର ଖାଇବା ଠାରୁ ଆରମ୍ଭ କରି ଚାଇନାର ଖାଇବା ଠାରୁ ସବୁ ପ୍ରକାର ଖାଇବା ଭୁବନେଶ୍ୱରର ମଲ୍ରେ ମିଳୁଛି, କିନ୍ତୁ ଓଡ଼ିଶାର କୌଣସି ଫୁଡ଼କୁ ଆପଣ ପାଇବେନି। ଓଡ଼ିଶାରେ ଓଡ଼ିଆ ଖାଦ୍ୟ ବର୍ତ୍ତମାନ ବିରଳ ହୋଇଯାଇଛି। ତ ଡକ୍ଟର ପାଢ଼ୀ, ଜଣେ ସଚ୍ଚା ଓଡ଼ିଆ ହିସାବରେ ଆପଣ ଏକ୍ସପେକ୍ଟ କରିବେ କି ଯେ ଅନ୍ତତଃ ଓଡ଼ିଆ ଖାଦ୍ୟ ଯେଉଁମାନେ ବିକୁଛନ୍ତି ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ସବସିଡ଼ି ଦିଆଯାଉ, ଯେ ଯଦି ଓଡ଼ିଶାରେ ଓଡ଼ିଆ ଖାଦ୍ୟକୁ ଆମେ ଲୋପ କରିଦେବା, ଯଦି ଓଡ଼ିଆ ଖାଦ୍ୟ କମ୍ପିଟ୍ କରିପାରୁନି ଚାଇନିଜ୍ ନୁଡୁଲ୍ସ ସହିତ, ସେତେବେଳେ ସରକାରଙ୍କର କିଛି ଦାୟିତ୍ୱ ଅଛି କି ନାହିଁ? ଆଉ ଯିଏ ଓଡ଼ିଆ ଖାଦ୍ୟ ବିକିବା ପାଇଁ ଚାହୁଁଛି, ତାକୁ ଟିକେ ପ୍ରାୟୋରିଟି ଦେବା ପାଇଁ ବିଏମ୍ସି ହେଉ, କଟକର ସିଏମ୍ସି ହେଉ ବା ଯେତେ ମେଟ୍ରୋ ବା ଯେତେ ବଡ଼ ସହର ଆମର ଅଛି, ସେ ସହର ଭିତରେ ଗୋଟେ ଆମେ କ୍ୟାମ୍ପେନ୍ ଆରମ୍ଭ କରିବା ପାରିବା କି ଯେ ଓଡ଼ିଆ ଖାଇବା ବିକିବା ପାଇଁ ଚାହୁଁଛି, ସରକାରୀ ସହଯୋଗ ରହିବ, ତାକୁ ସବସିଡ଼ି ଯୋଗାଇ ଦିଆଯିବ, ତାକୁ ତୁରନ୍ତ ମ୍ୟୁନିସିପାଲିଟି ତରଫରୁ, ବିଏମ୍ସି ପକ୍ଷରୁ, ସିଏମ୍ସି ପକ୍ଷରୁ ଗୋଟେ ସୁଯୋଗ ଦିଆଯିବ। ଅନ୍ତତଃ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଖାଦ୍ୟକୁ ନେଇ ବ୍ୟବସାୟ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଆମେ ଟିକେ ପ୍ରୋତ୍ସାହିତ କରିପାରିବା କି?
ନିଶ୍ଚିତ ଭାବରେ କରାଯିବା ଦରକାର ଏବଂ ଆମେ ସେଇ ପ୍ରୟାସ ନିଶ୍ଚିତ ଭାବରେ କରିବୁ। ଏବଂ ଆପଣଙ୍କ ସୂଚନା ନିମନ୍ତେ କହିବି, ରେଷ୍ଟୁରାଣ୍ଟ ବା ସେଫ୍ସ ଯେଉଁମାନେ ଅଛନ୍ତି, ଆମେ କିଛିଟା ରେଷ୍ଟୁରାଣ୍ଟରେ ଏବଂ ଅନ୍ୟାନ୍ୟ ଫୁଡ଼୍ କୋର୍ଟସରେ ଏବେ we have curated few of the millet recipes ଏବଂ ଆମେ ଯାହା ସୂଚନା ପାଉଛୁ ଯେ ବହୁତ ମାତ୍ରାରେ ତାର ବ୍ୟବହାର ହେଉଛି। ମୁଁ କିଛି ଦିନ ତଳେ ଗୋଟେ ସ୍କୁଲକୁ ଯାଇଥିଲି, ସ୍କୁଲରେ ବି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ତା ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ଆଗାମୀ ଦିନରେ ଏଇ ଆମର ପ୍ରଚାର ପ୍ରସାର ଏବଂ ସଚେତନତାକୁ ଆହୁରି ବ୍ୟାପକ କରିବୁ ଏବଂ ଆପଣ ଯେଉଁ ପ୍ରସ୍ତାବ ରଖିଛନ୍ତି ଯେ ହୁଏତ ଆଗାମୀ ଦିନରେ ଅନେକରୁ ଅନେକ, ଅଧିକରୁ ଅଧିକ ଲୋକ ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟକୁ ଆପଣେଇବେ।
ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ। ବାହାରେ ମିଶନ ଶକ୍ତିର ଦୁଇ ଜଣ ମହିଳା ଥିଲେ, ସେମାନେ କହୁଥିଲେ ଡକ୍ଟର ପାଢ଼ୀ ଆସିବା ପୂର୍ବରୁ 3-4 ହଜାର, 5,000 ଟଙ୍କା ଭିତରେ ଆମେ କୃଷି ଭବନରେ ବିକୁଥିଲୁ ମାଣ୍ଡିଆ ଜାତିରୁ ଉତ୍ପାଦିତ ଖାଦ୍ୟ ସବୁ। ମାଣ୍ଡିଆକୁ ଆମେ ପ୍ରସ୍ତୁତ କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଥିଲୁ, ତା'ର ପରିମାଣ ଅଳ୍ପ ଥିଲା। ଡକ୍ଟର ପାଢ଼ୀ ଆସିଲା ପରେ 10,000 ପାଖାପାଖି ଦିନକୁ ବିକ୍ରି ହେଉଛି। ନିଶ୍ଚିତ ଭାବରେ ଭଲ ଖବର। ଆଉ ମୁଁ ଚାହିଁବି ଶ୍ରୀଯୁକ୍ତ ପାଢ଼ୀ, ଆପଣ ଗୋଟେ ନୂଆ ଡିରେକ୍ସନ୍ ଦେବେ ଆଉ ଗୋଟେ ଟାର୍ଗେଟରେ କାମ କରିବେ। ଓଡ଼ିଶାରେ ଅନ୍ତତଃ ଓଡ଼ିଆ ଖାଦ୍ୟର ପ୍ରସାର ହେଉ, ଏତିକି ଆମେ ଆଶା କରିବା। ଆମେ ଯେତେବେଳେ ଦୋସା ଖାଉଛୁ, ସେତେବେଳେ ଚେନ୍ନାଇ କଥା ମନେ ପକାଉଛୁ, ତାମିଲନାଡ଼ୁ କଥା ମନେ ପକାଉଛୁ। ଆମେ ବାହାର ଖାଦ୍ୟ ଖାଇଲା ପରେ ସେ ଜାତିକୁ, ସେ ରାଜ୍ୟକୁ ବହୁତ ପ୍ରଶଂସା କରୁଛୁ, କିନ୍ତୁ ଓଡ଼ିଆ ଖାଦ୍ୟ ତାର ବାଉଣ୍ଡ୍ରି ସୀମାରେଖା ଡେଇଁକରି ବାହାରକୁ ଯାଇପାରିବନି। ମୁଁ ଭାବୁଛି ଏକବିଂଶ ଶତାବ୍ଦୀରେ ଏ ଗୋଟେ ବଡ଼ ଅଭିଶାପ। ଓଡ଼ିଶାକୁ ଏଇ ଅଭିଶାପରୁ ମୁକ୍ତ କରିବା ପାଇଁ ଜଣେ ସଚ୍ଚା ଓଡ଼ିଆ ହିସାବରେ ଆପଣ କାମ କରିବେ ବୋଲି ଆମେ ଆଶା କରିବୁ। ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ।
ବହୁତ ଧନ୍ୟବାଦ।